ଭବାନୀପାଟଣାରେ ମନ୍ତ୍ରୀଙ୍କ ସାମ୍ନାକୁ ଆସି ଇସ୍ତଫା ଦାବି କଲେ ଯୁବକ। ପଚାରିଲେ କେବେ ଇସ୍ତଫା ଦେବେ ମନ୍ତ୍ରୀ, ଏଡ଼ାଇ ଚାଲିଗଲେ ଦିବ୍ୟଶଙ୍କର। ଯୁବକ କହିଲେ ଫାଶୀ ନୁହେଁ, ଇସ୍ତଫା ଦରକାର। ମମିତା ମେହେର ହତ୍ୟା ମାମଲାରେ ପୁଣି ଦିବ୍ୟଶଙ୍କରକୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ନେତା କହିଲେ ବସ୍ଙ୍କ ବିରୋଧରେ କେମିତି ତଦନ୍ତ କରିବ ପୋଲିସ। ମମିତାଙ୍କ ନ୍ୟାୟ ପାଇଁ ଦୀପାବଳିରେ ଦୀପଟିଏ ଜାଳିବା ପାଇଁ ବିଜେପିର ଆହ୍ୱାନ। ମନ୍ତ୍ରୀଙ୍କ ସମ୍ପୃକ୍ତିର ବିଜେଡି ମାଗିଲା ପ୍ରମାଣ। ମନ୍ତ୍ରୀଙ୍କ ଜବାବ ପରେ ପାଲଟା ପ୍ରଶ୍ନ କଲେ ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକ କହିଲେ ମମିତା ପ୍ରସଙ୍ଗରେ ପ୍ରଥମରୁ ହିଁ ଭ୍ରମିତ କରି ଆସୁଛନ୍ତି ମନ୍ତ୍ରୀ। କଣ୍ଟାବାଞ୍ଝିରୁ ରାୟପୁର ମାତ୍ର 3 ଘଣ୍ଟା ରାସ୍ତା, ସହଜରେ ଯାଇ ଫେରିପାରିବେ। ସମ୍ବଲପୁର କୁଚିଣ୍ଡାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଧନତେରସରେ 1545 କୋଟି ଟଙ୍କାର ଉପହାର। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ ସ୍ୱାବଲମ୍ବୀ କାରିଗର। 39 ଦିନରେ ଏସିଏମ୍ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ଦରମା ଓ 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। ତହସିଲଦାରଙ୍କ 5ଟି ପ୍ୟାନ୍ କାର୍ଡ ଭିଜିଲାନ୍ସ ଜାଲରେ ପଡ଼ିଥିବା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ପାଖରୁ ମିଳିଲା 5ଟି ପ୍ୟାନ୍ କାର୍ଡ। 4,65,000 ନଗଦ ଟଙ୍କା ଜବତ। କଟକ କେଏଫ୍ସିରେ ସିଏମ୍ସିର ରେଡ୍। ନିମ୍ନମାନର ଖାଦ୍ୟ ନେଇ ଅଭିଯୋଗ ପରେ ସିଏମ୍ସିର ଚଢ଼ାଉ। ବାସି ପାଉଁରୁଟି ଓ ଆମିଷ ଖାଦ୍ୟ ଜବତ କରି ଲ୍ୟାବକୁ ପଠାଇଗଲା ନମୁନା। ଏବଂ ଆଜି ଧନତେରସ। ଗତବର୍ଷ ଅପେକ୍ଷା ଦାମ କମ୍ ଥିବାରୁ ସୁନା କିଣିବା ପାଇଁ ଗ୍ରାହକଙ୍କ ଭିତରେ ଉତ୍ସାହ। ଆକର୍ଷିତ କରିବା ପାଇଁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଗହଣା କିଣିବା ଅପେକ୍ଷା ସୁନାରେ ନିବେଶ କରିବା ପାଇଁ ବିଶେଷଜ୍ଞ ପରାମର୍ଶ।